ପ୍ରିୟ ଖାଦ୍ୟ ତାଳ ପିଠା ମୁଁ କରିକି ଦେଖେଇବି। ଏଇଟା ତାଳ ଦେଖନ୍ତୁ, ପ୍ରାୟ ସମସ୍ତଙ୍କ ବାଡ଼ିରେ କିମ୍ବା ହାଟ ବଜାରରୁ ବି ମିଳିଯାଏ। ତାକୁ ଆମେ ବାହାର କରିକି ମୁଁ ରଖିଦେଇଛି। ତାଳ ଖୋଲିବା ପ୍ରୋସେସ୍ ମୁଁ ଆଉ ଦେଖେଇ ନାହିଁ, ଭିଡ଼ିଓ ଲଙ୍ଗ୍ ହେଇଯିବ। ଚାଉଳକୁ ମୁଁ 4-5 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ତାକୁ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି, ଏମିତି ପାଉଡ଼ର ପୁରା ଚାଉଳ ଚୁନା ହେଇକି ବାହାରିବ। ଦେଖନ୍ତୁ, ତାଳକୁ ମୁଁ ଖୋଲି ନେଇକି ଏବେ କରେଇରେ ମଣ୍ଡି ଗରମ କରୁଛି। ତାପରେ ଇଏ ଚୁନାକୁ ପାଣି ଦେଇକି ତା ଦେହରେ ଢାଳିକି ଆସ୍ତେ ଆସ୍ତେ ଫେଣ୍ଟେଇବା, ଯାହାପରେ ଆମର ଗୋଟେ ଦେଖନ୍ତୁ, ଭଲକି ଗୋଳେଇ ଦେଲି, ଯେମିତି କିଛି ହୁଡ଼ା ମୁଡ଼ା ନ ରହିବ। ତାପରେ ଆମେ ତାକୁ ସେ ତାଳ ମଣ୍ଡି ଦେହରେ ଢାଳିକି ଧୀରେ ଧୀରେ ସାଙ୍ଗେ ସାଙ୍ଗେ ଗୋଳେଇବା, ନହେଲେ ଇଏ ମୁଣ୍ଡା ମୁଣ୍ଡା ହେଇଯିବ। ତାପରେ ଆସ୍ତେ ଆସ୍ତେ ଟିକେ ଫୁଟ ଆସିଗଲା ପରେ ଆସ୍ତେ ଆସ୍ତେ ଚୁନା ପକାଇକି ତାକୁ ଆମେ ଜନ୍ତଣି ରେଡ଼ି କରିଦେବା। ଜନ୍ତଣି ରେଡ଼ି କଲା ପରେ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଟିକେ ତେଲ ଦେଇକି ଚଉଟି ନେଇଥିଲି। ତାପରେ ଦେଖନ୍ତୁ, ମୁଁ କେମିତି କାକରା ଛାଣୁଛି। ହଁ, ଆପଣ ପାନମଧୁରୀ, ନଡ଼ିଆ, ଚିନି ଯାହା ବି ଯେ ଫ୍ଲେଭର୍ ଆପଣଙ୍କର ପସନ୍ଦ, ଆପଣ ଦେଇପାରିବେ। ସେଇ ଖଳି ଧରିବା ସମୟରେ ହିଁ ସବୁ ପକାଇ ପାରିବେ। ଆଉ ଖଳି ପ୍ରୋସେସ୍ ଯଦି ଜନ୍ତଣି ଠିକ୍ ପ୍ରୋସେସ୍ ଠିକ୍ ହେଲା, ପିଠା ସବୁ ପୁରୀ ଭଳିଆ ଫୁଲିବ ଆଉ ପୁରା ମାଲପୁଆ ଭଳିଆ ଲାଗିବ, ପୁରା ନରମ ଲାଗିବ। ଆଉ ଏଇ ତାଳ ପିଠା ଖାଇବା ପାଇଁ ପାଟି ବହୁତ ଟେଷ୍ଟି ଲାଗିଥାଏ। ବର୍ଷକୁ ଥରେ ଏଇ ଜିନିଷଟା ମିଳେ ସିଜିନ୍ ଅନୁସାରେ। ଦେଖନ୍ତୁ, ଟିକେ ଟିକେ ପୁରା ହାଇ ଜାଳ ଦେଇଦେଲେ ନା ସେ ପୁରା ମଝି କଞ୍ଚା ରହିକି ପୋଡ଼ିଯିବ, ତ ମିଡ଼ିୟମ୍ ଫ୍ଲେମ୍ରେ ହେବ ଇଏ। ସରି, ମୋତେ ଟିକେ ଥଣ୍ଡା ହେଇଯାଇଛି ତ ଟିକେ ପ୍ରୋବ୍ଲେମ୍ ହେଉଛି ଏଡ଼ିଟିଂ କଲାବେଳକୁ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ବେଶୀ ଆଉ ଆମେ ନାଲି ପକାଇବାନି, ଏଇ ଷ୍ଟେଜ୍ରେ ହିଁ ତାକୁ ଏବେ ବାହାର କରିନେବା। ବାହାର କରି ତାକୁ ଟିକେ ଚଟୁର ସେମିତି ରଖିଦେବା, କାହିଁକିନା ତେଲ ଭିତରେ ବହୁତ ରହିଯାଇଥାଏ। ତାକୁ ଟିକେ ନିଗିଡ଼ିଲା ପର୍ଯ୍ୟନ୍ତ ଟିକେ ରଖିବା। ମୁଁ ଦେଖାଉଛି ଆପଣଙ୍କୁ ରଖି ସାରିଲା ପରେ କେମିତି ହେଇଛି ପିଠା, ପାଖକୁ ଆଣିକି ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍, କେତେ ସୁନ୍ଦର କ୍ରିସ୍ପି ହେଇଛି। ଆଉ ଆପଣମାନେ ବି ଘର ତିଆରି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ଆଉ ଗୋଟେ ବି କରିକି ଦେଖାଉଛି। ଆପଣ ଚାହିଁଲେ ବେଶୀ ବେଶୀ ପକାଇ ପାରିବେ ବେଶିକା ତେଲ ଦେଇକି। ମୁଁ ଯେହେତୁ ତେଲଟା ପୋଡ଼ା ହେଇଯିବ ନା, ତ ମୁଁ ଅଳ୍ପ ତେଲ ଦେଇକି ଗୋଟେ ଦୁଇଟା ଲେଖା କରିକି ଛାଣୁଛି। ଆପଣ ଛାଣି ପାରିବେ। ମୋତେ ବେଶୀ ପୋଡ଼ା ତେଲ ରଖିକି କରିବା ପାଇଁ ଭଲ ଲାଗେନି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଆଉ ତା କଲର୍ ବି କେତେ ସୁନ୍ଦର ଆସିଛି। ଏଇସବୁ ମୁଁ କରିନେଇଛି, ଏମିତି ସେଇ ଗୋଟେ ପ୍ରଣାଳୀରେ ମୁଁ ସବୁ କରିନେଇଛି। Thank you. ତାଳ ପିଠାକୁ ଏନ୍ଜୟ ମୁଁ ବି କରିମି, ଆପଣମାନେ ବି କରନ୍ତୁ। ଜୟ ଶ୍ରୀରାମ।